ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସ କନଷ୍ଟେବଳ ପ୍ରିପାରେସନ୍ କ୍ଲାସ୍ 2, ତ ଜିକେ ସେଟ୍ 2 ଆଜି ଆମେ ଡିସ୍କସନ୍ କରିବା, ଯେଉଁଥିରେ ଆପଣମାନଙ୍କ ପାଇଁ ପୁଣି ସେ 20ଟା କୋଶ୍ଚିନ୍ ଅଣାଯାଇଛି। ତ ଆପଣମାନଙ୍କୁ ଟାର୍ଗେଟ୍ 20ରୁ 20 ଯେପରିକି ଆପଣଙ୍କର ଏକ୍ଜାମ୍ରେ ଆସିବ, ସେଇଭଳି ଆମେ ପ୍ରିପାରେସନ୍ କରିବା। ତ ଡେରି ନକରି ଆରମ୍ଭ କରିବା। ତା ପୂର୍ବରୁ କ୍ଲାସ୍ର PDF ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ତ ସେଠୁ ଆପଣମାନେ ଯାଇ ଡାଉନଲୋଡ଼୍ କରିପାରିବେ। ତ ନେକ୍ସଟ ରହିଲା କେତେ ମାର୍କ ରଖୁଛନ୍ତି। ତ 20ଟା କୋଶ୍ଚିନ୍ ଡିସ୍କସନ୍ରୁ ଆପଣମାନଙ୍କର ଯଦି 17 ମାର୍କ ଆସୁଛି, ତ ସେଇଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ, ଆପଣମାନେ ଯେତେ ବି ଯେକୌଣସି କୋଶ୍ଚିନ୍ ଯଦି ତା ସହିତ କିଛି ରିଲେଟେଡ଼୍ ନଲେଜ୍ ଜାଣିଛନ୍ତି, ତାହେଲେ ସେଇଟା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା କୋଶ୍ଚିନ୍ସ ତାର ଡିସ୍କସନ୍। ପ୍ରଥମ ପ୍ରଶ୍ନ, What is the normal term of Lok Sabha? ତ ଲୋକସଭାର ନର୍ମାଲ ଟର୍ମ କେତେ? ଆପଣ ଜାଣିଛନ୍ତି ଲୋକସଭାର ନର୍ମାଲ ଟର୍ମ କେତେ ବର୍ଷ? 5 ବର୍ଷ। ସେହିଭଳି ଯଦି ଏଠି ରାଜ୍ୟସଭା ଥାନ୍ତା, ତ ରାଜ୍ୟସଭାର ନର୍ମାଲ ଟର୍ମ ହେଲା କେତେ? 6 ଇୟର୍ସ। ତ ଲୋକସଭାର ନର୍ମାଲ ଟର୍ମ 5 ବର୍ଷ, ଅପସନ୍ ବି ହେଲା ସଠିକ୍ ଉତ୍ତର। Then Nobel Peace Prize is awarded in which city? ତ ଦେଖନ୍ତୁ, ଏ କୋଶ୍ଚିନ୍ ଆପଣମାନେ ଯଦି ଜାଣିଛନ୍ତି, ଅପସନ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନୋବେଲ ପିସ୍ ପ୍ରାଇଜ୍, ତ ନୋବେଲ ପ୍ରାଇଜ୍ ପ୍ରଥମେ ଜାଣନ୍ତୁ, ନୋବେଲ ପ୍ରାଇଜ୍ କେଉଁଠି ଦିଆଯାଏ? ନୋବେଲ ପ୍ରାଇଜ୍, ସବୁ ପ୍ରାଇଜ୍ ଦିଆଯାଏ ସୁଇଜରଲ୍ୟାଣ୍ଡରେ। କେଉଁଠି ଦିଆଯାଏ? ସୁଇଜରଲ୍ୟାଣ୍ଡରେ। କିନ୍ତୁ ନୋବେଲ ପିସ୍ ପ୍ରାଇଜ୍ ତାକୁ ଅଲଗା ଜାଗାରେ ଦିଆଯାଏ। ତ କେଉଁଠି ଦିଆଯାଏ? ନୋବେଲ ପିସ୍ ପ୍ରାଇଜ୍ ଦିଆଯାଏ ନରୱେରେ। କେଉଁଠି? ନରୱେରେ, ଯେଉଁଟାକି ନରୱେର କ୍ୟାପିଟାଲ ଅପସନ୍ ସି ଓସ୍ଲୋରେ ନୋବେଲ ପିସ୍ ପ୍ରାଇଜ୍ ଦିଆଯାଏ। ତ ଏ ବର୍ଷ ନୋବେଲ ପିସ୍ ପ୍ରାଇଜ୍ କିଏ ଜିତିଛନ୍ତି, ସେଇଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Next question, who among the following was the first president of Indian National Congress? ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆନ୍ସର୍ ଯଦି ଜାଣିଛନ୍ତି। ତା ପୂର୍ବରୁ ଆମେ ଡିସ୍କସନ୍ କରିବା INC ବିଷୟରେ। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେବେ ଫର୍ମ ହେଇଥିଲା? ତ 1885ରେ ଫର୍ମ ହେଇଥିଲା। ସମସ୍ତ କୋଶ୍ଚିନ୍ସର ଡିସ୍କସନ୍ ଆପଣମାନେ ନୋଟ୍ରେ ନୋଟ୍ କରି ରଖନ୍ତୁ। ଦେନ୍ 1885ରେ କାହା ଦ୍ୱାରା ବନାଯାଇଥିଲା? ତ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା ବନାଯାଇଥିଲା। ସେତେବେଳେ ଭାଇସରୟ କିଏ ଥିଲେ? ଭାଇସରୟ ଥିଲେ ଭାଇସରୟ ଲର୍ଡ଼ ଡଫେରିନ୍। କିଏ ଥିଲେ? ଲର୍ଡ଼ ଡଫେରିନ୍। ଦେନ୍ ନେକ୍ସଟ ହେଲା ପ୍ରଥମ ସେସନ୍। ପ୍ରଥମ ସେସନ୍ କେଉଁଠି ହେଇଥିଲା? ପ୍ରଥମ ସେସନ୍ ହେଇଥିଲା ଗୋକୁଲ ଦାସ ତେଜପାଲ କଲେଜ, ତେଜପାଲ ସାଂସ୍କ୍ରିଟ କଲେଜ। କେଉଁଠି? ମୁମ୍ବାଇରେ, ତ ବମ୍ବେରେ। ତ ସେଇଟା ଫାଷ୍ଟ ପୁନେରେ ହେବାର ଥିଲା, କିନ୍ତୁ ପ୍ଲେଗ୍ ରୋଗ ବ୍ୟାପିବା ଯୋଗୁଁ କ'ଣ ହେଲା, ସେଟାକୁ ମୁମ୍ବାଇକୁ ଟ୍ରାନ୍ସଫର୍ କରିଦିଆଗଲା। କେତେ ଜଣ ଡେଲିଗେଟ୍ସ ଥିଲେ? ତ 72 ଡେଲିଗେଟ୍ସ ଆସିଥିଲେ, ଯାହାର ପ୍ରତିନିଧିତ୍ୱ କିଏ କରିଥିଲେ? ପ୍ରେସିଡେଣ୍ଟ କରିଥିଲେ, ଅପସନ୍ ଏ WC Banerjee. ତ ଉମେଶ ଚନ୍ଦ୍ର ବାନାର୍ଜୀ ତାର ପ୍ରତିନିଧିତ୍ୱ କରିଥିଲେ। Next question, who is the author of the book The God of Small Things? ତ The God of Small Things ବହିର ରଚୟିତା କିଏ? ତ ଅପସନ୍ ଏ ଅରୁନ୍ଧତୀ ରୟ ହେଲା ତାର ସଠିକ୍ ଉତ୍ତର। Then next question, which day Rasgulla Diwas is celebrated in the state of Odisha? ତ ରସଗୋଲା ଦିବସ ଆପଣ ଜାଣିଛନ୍ତି, ରସଗୋଲା କ'ଣ ପାଇଛି? GI tag। GI tag ପାଇଛି। ତ GI tag, Jagannath rasgulla ପାଇଛି କ'ଣ? GI tag. ତ ନୀଳାଦ୍ରି ବିଜେ, ଅପସନ୍ ଏ ଜୁଲାଇ 12 ହେବ। ନୀଳାଦ୍ରି ବିଜେ ଜୁଲାଇ 12ରେ ପଡ଼ିଥିଲା। ତ ଜୁଲାଇ 12 ଦିନ କ'ଣ ହେଇଥିଲା? ରସଗୋଲା ଦିବସ ପାଳନ କରାଯାଇଥିଲା। ତ ଇମ୍ପୋର୍ଟାଣ୍ଟ, ରସଗୋଲା ଦିବସ କେବେ ପାଳନ କରାଯାଇଥିଲା? ଅପସନ୍ ଏ ଜୁଲାଇ 12। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ତ ଏଇ ଜିନିଷ ଜାଣିବା ଦରକାର। ଦେନ୍ ଓଡ଼ିଶା ବିଷୟରେ GI tag ସମ୍ପର୍କ କୋଶ୍ଚିନ୍ ଆସିଲା, ମାନେ GI tag କ'ଣ କ'ଣ ପାଇଛି? ଏକ କନ୍ଧମାଳ ହଳଦୀ। କ'ଣ? କନ୍ଧମାଳ ହଳଦୀ। ଦେନ୍ ନେକ୍ସଟ ହେଲା ମୟୂରଭଞ୍ଜ। ମୟୂରଭଞ୍ଜର ଆଣ୍ଟ ଚଟଣି। ଆଣ୍ଟ ଚଟଣି ବା ଆମର ଓଡ଼ିଆରେ କହିଲେ ତାକୁ କ'ଣ କୁହାଯିବ? ଜନ୍ଦା ଚଟଣି, ଆଣ୍ଟ ଚଟଣି। ଦେନ୍ ନେକ୍ସଟ ପାଇଛି ପଟ୍ଟଚିତ୍ର। ପଟ୍ଟଚିତ୍ର ପାଇଁ ଫେମସ୍ କ'ଣ? ପଟ୍ଟଚିତ୍ର ପାଇଛି ରଘୁରାଜପୁର, ରଘୁରାଜପୁର। ଦେନ୍ ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଆପଣମାନେ ମନେ ରଖନ୍ତୁ। ଦେନ୍ 6 number question, Nallamala Hill is located? ତ ହିଲ୍ ବିଷୟରେ ଜାଣିବା ଦରକାର, କେଉଁ ହିଲ୍ କେଉଁ ରାଜ୍ୟରେ ଅଛି। ତ ଇମ୍ପୋର୍ଟାଣ୍ଟ ହିଲ୍ ନାଲାମାଲା ହିଲ୍ କେଉଁ ରାଜ୍ୟରେ ଅଛି? ତ ଅପସନ୍ ବି ଆନ୍ଧ୍ରପ୍ରଦେଶରେ ଅଛି। ଦେନ୍ 7 number question, which of the following is the most urbanized district in Odisha as per 2011 census? ତ 2011 ଜନଗଣନା ଅନୁସାରେ ଭାରତ ଓଡ଼ିଶାର କେଉଁଟା ସବୁଠାରୁ ଅର୍ବାନାଇଜ୍ ଡିଷ୍ଟ୍ରିକ୍ଟ, ମାନେ ଅଧିକା ସହରୀକୃତ ଜିଲ୍ଲା? ତ ଅପସନ୍ ଏରେ ଅଛି ଝାରସୁଗୁଡ଼ା, ବିରେ ଅଛି ଅନୁଗୁଳ, ସିରେ ଅଛି କନ୍ଧମାଳ, ଡିରେ ଅଛି ଖୋର୍ଦ୍ଧା। ତ ଅପସନ୍ ଡି ଖୋର୍ଦ୍ଧା ହେଉଛି ସବୁଠାରୁ ଅଧିକା କ'ଣ ସେଥିରେ ଅର୍ବାନାଇଜଡ ଲୋକ ରହୁଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, Shyok River is a tributary of which river? ତ ଦେଖନ୍ତୁ, ଆଉ ଗୋଟେ important, rivers, their tributary and distributary, ମାନେ ଉପନଦୀ ଆଉ ଶାଖା ନଦୀ। ଦେନ୍ ତାଙ୍କର କେଉଁଠୁ ସୋର୍ସ, ମାନେ କେଉଁଠୁ ବାହାରିଛନ୍ତି ଏବଂ ଦେନ୍ କେଉଁଠି ଡ୍ରେନ୍ ହେଇଛନ୍ତି। ଯେପରିକି ମହାନଦୀ କେଉଁଠୁ ବାହାରିଛି, କେଉଁଠି ଡ୍ରେନ୍ ହେଇଛି। ତ ସେଇଟା ମାନେ ବାହାରିଛି କେଉଁଠୁ? ବାହାରିଛି ମୈକାଲ ରେଞ୍ଜରୁ, ଡ୍ରେନ୍ ହେଇଛି ଗୋଟେ ବେ ଅଫ୍ ବେଙ୍ଗଲ ଡ୍ରେନ୍ ହେଇଛି। ତ ଏଇଗୁଡ଼ାକ ଆପଣମାନେ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। ସିଓକ ରିଭର କେଉଁଠି, ସିଓକ ରିଭର କାହାର ଟ୍ରିବ୍ୟୁଟାରୀ? ତ ଅପସନ୍ ବି ଇଣ୍ଡସ୍। ତ ଆପଣମାନେ ମନେ ରଖନ୍ତୁ ଇଣ୍ଡସ୍। ସେପରି ବ୍ରହ୍ମପୁତ୍ର, ଗଙ୍ଗା, ୟମୁନା, ୟାର ଟ୍ରିବ୍ୟୁଟାରୀ ଗୁଡ଼ାକ ଆପଣମାନେ ସବୁ ମନେ ରଖି ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ହେଲା, which of the following is the only active volcano in India? ତ ଅପସନ୍ ଅଛି ଅଗାତି ଆଇଲାଣ୍ଡ, ମଜୁଲି ଆଇଲାଣ୍ଡ, ପବନ ଆଇଲାଣ୍ଡ, ଦେନ୍ ବ୍ୟାରେନ୍ ଆଇଲାଣ୍ଡ। ତ ଅପସନ୍ ଦେଖନ୍ତୁ, ଗୋଟେ ବିରେ ଅଛି ମଜୁଲି ଆଇଲାଣ୍ଡ। ତ ମଜୁଲି ଆଇଲାଣ୍ଡ ଇମ୍ପୋର୍ଟାଣ୍ଟ, କେଉଁଠି ଅଛି? ଆସାମରେ ଅଛି, ମନେ ରଖନ୍ତୁ, ଆସାମରେ ଅଛି। କେଉଁ ଏଇଟା ଗୋଟେ ଇନଲ୍ୟାଣ୍ଡ, ଯେଉଁଟା ଇନଲ୍ୟାଣ୍ଡ ଆଇଲାଣ୍ଡ, ଯେଉଁଟାକି ଗୋଟେ ନଦୀ ଉପରେ ଅଛି, ହେଲା, ଗୋଟେ ରିଭର ଆଇଲାଣ୍ଡ ଇଏ। ଆଉ ସବୁଠାରୁ ୱାର୍ଲଡର ବଡ଼ ରିଭର ଆଇଲାଣ୍ଡ ହେଲା କ'ଣ? ମଜୁଲି ଆଇଲାଣ୍ଡ। ତ ଅପସନ୍ ବି ଦେଖନ୍ତୁ, ମଜୁଲି ଆଇଲାଣ୍ଡ ହେଉଛି ସବୁଠାରୁ ବଡ଼ ଆମର କ'ଣ ରିଭର ଆଇଲାଣ୍ଡ, ମନେ ରଖନ୍ତୁ। ଇଏ ବି କୋଶ୍ଚିନ୍ସ ଆସିପାରେ। କିନ୍ତୁ ଏଇ କୋଶ୍ଚିନ୍ ହେଲା କ'ଣ? Active volcano. ତ ଆକ୍ଟିଭ୍ ଭଲକାନୋ କେଉଁଠି ଅଛି? ବ୍ୟାରେନ୍ ଆଇଲାଣ୍ଡ। ବ୍ୟାରେନ୍ ଆଇଲାଣ୍ଡଟା କେଉଁଠି ଅଛି? ବ୍ୟାରେନ୍ ଆଇଲାଣ୍ଡ ଅଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡରେ ଅଛି। Then next question, what is the rank of India in UNDP Human Development Index 2021-22? ୟାର ସଠିକ୍ ଉତ୍ତର ହେଲା ଅପସନ୍ ଏ, 132। ତ 191 କଣ୍ଟ୍ରି ମଧ୍ୟରୁ ଭାରତର ର୍ୟାଙ୍କ ହେଲା 132। ତ ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ, ତ ଇଣ୍ଡେକ୍ସ ମନେ ରଖିବେ, ତା ସହ କିଏ ତାକୁ ପବ୍ଲିଶ କରିଛି ଆଉ ଭାରତର ର୍ୟାଙ୍କ ସେଥିରେ କେତେ ଆଉ କିଏ ଟପ୍ରେ ରହିଲା, ତ ଏଇତକ ଆପଣମାନେ ବି ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, international organisation WTO stand for? ତ WTOର ଫୁଲ୍ ଫର୍ମ ପଚାରିଛି। ତ WTOର ଫୁଲ୍ ଫର୍ମ ହେଲା କ'ଣ? World Trade Organization, option C। Headquarter କେଉଁଠି? ହେଡ଼କ୍ୱାର୍ଟର ହେଲା ଜେନେଭା, ସୁଇଜରଲ୍ୟାଣ୍ଡରେ, ଜେନେଭା, ସୁଇଜରଲ୍ୟାଣ୍ଡ। ଦେନ୍ କେବେ ଫର୍ମେସନ୍ ହେଇଥିଲା? 1995ରେ ଫର୍ମେସନ୍ ହେଇଥିଲା। ଦେନ୍ 12 number question, Jelep La Pass is trade route between? ତ ଜଲେପଲା ପାସ୍ କାହା କାହା ଭିତରେ ଅଛି? ସିକିମ୍ ଆଉ ଚାଇନା ଭିତରେ। ଅପସନ୍ ସି ଠିକ୍ ଉତ୍ତର, ସଠିକ୍ ଉତ୍ତର। ତ ଆପଣମାନେ ପାସ୍, ଇମ୍ପୋର୍ଟାଣ୍ଟ ପାସ୍ ଗୁଡ଼ାକ ମନେ ରଖିବେ, ଯେପରି ଜଲେପଲା, ନାଥୁଲା, ଯେତେ ସବୁ ଇମ୍ପୋର୍ଟାଣ୍ଟ ପାସ୍ ଗୁଡ଼ାକ ଅଛି, ସବୁ ଗୁଡ଼ାକ ଆପଣମାନେ ମନେ ରଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ମଧ୍ୟ ଆଗକୁ ସବୁ ଡିଫରେଣ୍ଟ ଟପିକ୍ ୱାଇଜ୍ ଆପଣମାନଙ୍କୁ ସବୁ ଗୋଟେ ଗୋଟେ କ୍ଲାସ୍ କରାଇଦେବି। Then next question, the Radcliffe Line is the boundary between? ତ ରେଡ଼କ୍ଲିଫ୍ ଲାଇନ୍ କାହା କାହା ଭିତରେ? ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ। ତାପରେ ନେକ୍ସଟ ହେଲା, ଇଣ୍ଡିଆ ଆଉ ଚାଇନା ମଧ୍ୟରେ କ'ଣ ଅଛି? ଇଣ୍ଡିଆ ଆଉ ଚାଇନା ମଧ୍ୟରେ ଅଛି କ'ଣ? ମ୍ୟାକମୋହନ ଲାଇନ୍, ମ୍ୟାକମୋହନ ଲାଇନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, at present how many languages are there in the eighth schedule of Indian Constitution? ତ ଏଇଟ୍ ସ୍କେଡ୍ୟୁଲ୍ର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କ'ଣ? ଏଇଟ୍ ସ୍କେଡ୍ୟୁଲ୍ଟା ହେଲା କ'ଣ? ଲାଙ୍ଗୁଏଜ୍। ତ କେତେଟା ଲାଙ୍ଗୁଏଜ୍ ଅଛି? ତ ଟୋଟାଲି 22, 22ଟା ଲାଙ୍ଗୁଏଜ୍ ବର୍ତ୍ତମାନ ଅଛି, ସେଥିମଧ୍ୟରୁ ଓଡ଼ିଆ ମଧ୍ୟ ଅନ୍ୟତମ। Then next question, who among the following was the second disciple of Mahima Gosai? ତ ଫାର୍ଷ୍ଟ ଡିସାଇପଲ୍ ଫାର୍ଷ୍ଟ ଜାଣିବା। ତ ପ୍ରଥମ ଶିଷ୍ୟ ମହିମା ଗୋସାଇଙ୍କର କିଏ? ଗୋବିନ୍ଦ ଦାସ। କିଏ? ଗୋବିନ୍ଦ ଦାସ। ସେକେଣ୍ଡ କିଏ? ସେକେଣ୍ଡ ହେଲେ ସନ୍ଥ କବି ଭୀମ ଭୋଇ। Then next question, which of the following, sorry, ହଁ, which of the following river originate from Sinkaran Hill? ତ ଇଷ୍ଟର୍ଣ୍ଣ ଘାଟର ସିଙ୍କରନ୍ ହିଲ୍ରୁ କେଉଁ ରିଭରଟା ଅରିଜିନେଟ୍ ହେଇଛି? ଦେଖନ୍ତୁ, ମୁଁ କହିଦେଲି ରିଭର ତାର ଅରିଜିନେସନ୍ ମାନେ ଯେଉଁଟା ସୋର୍ସ। ତ ଅପସନ୍ ଏ କୋଲାବ ହେଉଛି ସଠିକ୍ ଉତ୍ତର। ଦେନ୍ 17 number question, Warli painting. Warli painting is originating in which state? ତ ୱାର୍ଲି ପେଣ୍ଟିଂ କେଉଁ ଷ୍ଟେଟ୍? ୱାର୍ଲି ପେଣ୍ଟିଂ ହେଲା ମହାରାଷ୍ଟ୍ର। ଇମ୍ପୋର୍ଟାଣ୍ଟ ପେଣ୍ଟିଂସ୍, ପଟ୍ଟଚିତ୍ର ଓଡ଼ିଶା, ପାଟୁଆ ୱେଷ୍ଟବେଙ୍ଗଲ, ମାଧୁବନୀ ବା ମଧୁବନୀ, ଆପଣ ଯାହା କହିବେ, ମଧୁବନୀ ହେଲା ବିହାର। ଦେନ୍ ନେକ୍ସଟ ହେଲା କଲାମକାରୀ। କଲାମକାରୀ ପେଣ୍ଟିଂ କେଉଁଠି? କଲାମକାରୀ ପେଣ୍ଟିଂ ହେଲା ଆନ୍ଧ୍ରପ୍ରଦେଶ। ତ ଏସବୁ ଇମ୍ପୋର୍ଟାଣ୍ଟ ପେଣ୍ଟିଂସ୍ ଆପଣମାନେ ମନେ ରଖନ୍ତୁ। ଦେନ୍ 18 number question, the famous Russian sports person Maria Sharapova. ତ ମାରିଆ ସାରାପୋଭା କେଉଁ ଖେଳ ସହିତ ଜଡ଼ିତ? ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଟେନିସ୍। ତ ମାରିଆ ସାରାପୋଭା କାହା ସହିତ ଜଡ଼ିତ? ଟେନିସ୍ ସହିତ ଜଡ଼ିତ। Next question, under whose chairmanship the Commission of Centre State Relation?
ତ Central State Relation was appointed 1983। ତ ଇମ୍ପୋର୍ଟାଣ୍ଟ କମିଶନ ଆପଣମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କମିଶନଟା କି କମିଶନ ତାକୁ କୁହାଯାଏ? ତାକୁ କୁହାଯାଏ ସରକାରିଆ କମିଶନ। ଅପସନ୍ ସି ହେଲା ସଠିକ୍ ଉତ୍ତର। 1983ରେ ହେଇଥିଲା ସେଣ୍ଟ୍ରାଲ ଷ୍ଟେଟ୍ ରିଲେସନ୍ ପାଇଁ। କେତେ ସେଣ୍ଟ୍ରାଲ ଷ୍ଟେଟ୍ ରିଲେସନ୍ର ଆର୍ଟିକଲ କେତେ? ଆର୍ଟିକଲ ହେଉଛି 245ରୁ 263। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ ଆଜିର, what is the full form of CPU? ତ ଗୋଟେ କମ୍ପ୍ୟୁଟର କ୍ୱେଶ୍ଚିନ୍, ଯେହେତୁ ଆପଣଙ୍କର କମ୍ପ୍ୟୁଟର ମଧ୍ୟ ପାର୍ଟ ଅଛି। ତ ସିପିୟୁର ଫୁଲ୍ ଫର୍ମ କ'ଣ? ସିପିୟୁର ଫୁଲ୍ ଫର୍ମ ହେଲା Central Processing Unit। Option D ହେଲା ସଠିକ୍ ଉତ୍ତର। ତ ଆଜିର କ୍ଲାସ୍ ଶେଷ। ତ ଆପଣମାନେ କେତେ ମାର୍କ ସ୍କୋର କଲେ, ସେଇଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି କମ୍ ମାର୍କ ରହୁଛି, ତାହେଲେ ଆଗକୁ କ୍ଲାସ୍ ଜାରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଆଗକୁ ମଧ୍ୟ ବହୁତ ଇମ୍ପ୍ରୁଭମେଣ୍ଟ ହେବ। ତା ସହ PDF ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ମିଳିଯିବ। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।